ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 11 ବାପୁଜୀ ନଗରରେ ରୁହନ୍ତି ଖାଇରାଣୀ ନାୟକ। ସ୍ୱାମୀ ଆରପାରିକି ଚାଲିଯିବା ପରେ ରୋଜଗାରିଆ ପୁଅ ବି ଅସମୟରେ ବାପାଙ୍କ ପଛେ ପଛେ ଆରପାରିକି ଚାଲିଗଲା। ଏହି ବିପଦ ସମୟରେ ସାହାରା ସାଜି ପାଖରେ ଆହା କରିବାକୁ ଥିବା ଏକମାତ୍ର ନାବାଳକ ପୁଅ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇ ବୃଦ୍ଧା ମା ଉପରେ ବୋଝ ହୋଇ ପଡ଼ି ରହିଛି। ଏହି ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ବସିଲେଣି ଖାଇରାଣୀ। ରହିବାକୁ ମୁଣ୍ଡରେ ଚାଳ ନାହିଁ, ପେଟକୁ ଦାନା ନାହିଁ, ଓଳିଏ ଖାଇଲେ ଦି ଓଳି ଉପାସ। ଏହି ପରିଣତି ବୟସରେ ଖାଇରାଣୀ ପେଟ ଚିନ୍ତା କରିବେ ନା ପୁଅର ଚିକିତ୍ସା କଥା, କିଛି ତାଙ୍କ ମୁଣ୍ଡକୁ ବୁଦ୍ଧି ଦିଶୁନାହିଁ। ନିଜ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ମା ପୁଅ ଦୁହେଁ ଭଙ୍ଗା ଦଦରା ଘରେ ବଡ଼ ଦୁର୍ଦିନ ଆଉ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ଏମାନଙ୍କ ଏହି ଅବସ୍ଥାରେ ଦେବଦୂତ ସାଜି ସହଯୋଗର ହାତ ବଢ଼ାଇଛନ୍ତି ଯୁବନେତା ତଥା ସମାଜସେବୀ ବିଭୂତି ସାହୁ ଓରଫ ବିଭୁ ଭାଇ। ଜରିପାଲ ବିଛାଇ ତାଙ୍କ ଅସଜଡ଼ା ଘରକୁ ସଜାଡ଼ିବା ସହିତ ଶୁଖିଲା ଖାଦ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିବ ଭାଇ ସହଯୋଗ କରିବା ସହିତ ଆର୍ଥିକ ସାହାଯ୍ୟ କରିଥିଲେ ଓ ପ୍ରତ୍ୟେକ ସମାଜସେବୀ ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ ଶ୍ରୀ ସାହୁ IYA news ମାଧ୍ୟମରେ ସମାଜରେ ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ପିଲାଟିକୁ 13-14 ବର୍ଷ ହେବ। ଆଜି ଦୀର୍ଘ 5 ବର୍ଷ ହେଇଯିବ, ତା ବ୍ରେନ୍ରେ ଗୋଟେ ଟ୍ୟୁମର୍ ହେଇଛି। ସେ ଟ୍ୟୁମର୍ଟି ହେଇକିରି ତା ଆଖିକି ଆଉ ଦେଖାଯାଉନି। ତେଣୁକରି ସେ ନିହାତି ଗରିବ ଲୋକ ହେଇଥିବାରୁ, ତାଙ୍କର ବାପା ନଥିବାରୁ, ଭାଇ ନଥିବାରୁ, ମା ଗୋଟିଏ ଅଛି, ସେ ବି ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଭାରି ତାଙ୍କ ଜୀବନ କଦର୍ଯ୍ୟରେ କଟୁଛି, ଖାଇବା ପିଇବା ଭାରି ଅସୁବିଧା। ତେଣୁକରି ଆମ ତାଳଚେର ପ୍ରଶାସନ ବା ଆମ ସବ୍ କଲେକ୍ଟରଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଆମର ତାଳଚେର ପ୍ରଶାସନ ଏଇ ପିଲାଟିକୁ କେମିତି ନେଇ ଭଲ ମେଡ଼ିକାଲରେ ତାର ଅପରେସନଟି କଲେ ଏଇ ପିଲାଟି ସୁସ୍ଥ ଜୀବନ ଜିଇଁପାରନ୍ତା।
ପରିଚୟ?
ତାଙ୍କ ପରିଚୟ ହେଉଛି, ସେ କାଳିଆ ନାୟକଙ୍କର ପୁଅ, ତା ନାଁ ହେଉଛି ପାଇଲଟ ନାୟକ। ଆଗରୁ ଏମିତି କେହି ଆଜ୍ଞା ସାହାଯ୍ୟର ହାତ ବଢ଼େଇ ନଥିଲେ। ଆସିଥିଲେ ବହୁତ ଲୋକ, କିନ୍ତୁ ଦେଖିକି ଯାଇଥିଲେ, କୌଣସି ଲୋକ ସାହାଯ୍ୟର ହାତ ବଢ଼େଇ ନଥିଲେ।
ମହାମାରୀ କରୋନା ଯୋଗୁଁ ଭାରତ ସରକାର ଏବଂ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ସେହି ଲକଡାଉନ୍ ଯୋଗୁଁ ବିଭିନ୍ନ ଲୋକଙ୍କର ଖାଦ୍ୟ ସମସ୍ୟା ଥିଲା ଏବଂ ଖାଦ୍ୟ ସମସ୍ୟା ଅଛି, କାମଧନ୍ଦା କରିପାରିନାହାନ୍ତି ଏବଂ ବାହାରକୁ ବାହାରି ପାରିନାହାନ୍ତି। ସେଇଭଳି ବସ୍ତିକି ଆମେ, ଯେଉଁ ବସ୍ତିରେ ଖାଦ୍ୟ ଅସୁବିଧା ଅଛି, ଖାଦ୍ୟର ସମସ୍ୟା ଅଛି, ସେଇଭଳିଆ ବସ୍ତିକି ଆମେ ଯାଇ ଖାଦ୍ୟ ବଣ୍ଟନ କରୁଥିଲୁ। ବର୍ତ୍ତମାନ ବି ତାର କାର୍ଯ୍ୟ ଜାରି ରଖିଛୁ। ସେଇ ବସ୍ତି ଗଲା ପରେ ଗୋଟିଏ ଜିନିଷ ଆମେ ଦେଖୁଛୁ, ସେଇ ବସ୍ତିରେ ଏଭଳି ଅସହାୟ ଲୋକ ଅଛନ୍ତି, ଯେଉଁ ଲୋକର ସମାଜରେ କେହି ନାହିଁ, ତାଙ୍କର ଘର ବି ନାହିଁ, ସରକାରଙ୍କର ବିଭିନ୍ନ ଯୋଜନାରୁ ମଧ୍ୟ ବଞ୍ଚିତ ଏବଂ ଦିବ୍ୟାଙ୍ଗ, ଅସହାୟ, ମାନସିକ ରୋଗୀ। ସେଇଭଳି ପରିବାରକୁ ଆମେ ପାଲ ମଧ୍ୟ, ଖଣ୍ଡେ ପାଲ ଏବଂ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରୁଛୁ ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏଇଭଳି ନିଜର ଚତୁଃପାର୍ଶ୍ୱରେ ଏଇଭଳି ଲୋକ ଯେଉଁମାନେ ଦିବ୍ୟାଙ୍ଗ, ମାନସିକ ରୋଗୀ ଏବଂ ଅସହାୟ, ସେଇଭଳିଆ ଲୋକକୁ ଯଦି ସାହାଯ୍ୟ କରିବେ, ସେମାନେ ଉପକୃତ ହେବେ। ଏହାଦ୍ୱାରା ଆମେ ଦୁଇଟା ଜିନିଷକୁ ସୂଚେଇ ଦେଉଛୁ ଯେ ଗୋଟିଏ ଜିନିଷ ହେଲା ନିଜେ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିବା, ଅନୁପ୍ରାଣିତ କରାଇବା ଏବଂ ନିବେଦନ କରିବା। ତୃତୀୟ କଥା ହେଲା, ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ କେମିତି ପହଞ୍ଚି ପାରିବ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଉପକୃତ ହେବେ। ମୁଁ ପ୍ରଥମରୁ କହିଛି, ମାନବ ସେବା ହିଁ ମାଧବ ସେବା। ସେବା ଧର୍ମଠାରୁ ଧର୍ମ ନୁହେଁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.